ବର୍ତ୍ତମାନ ବଡ଼ ଖବର, ହତ୍ୟା ପରେ ଶବକୁ ପୋଡ଼ିଦେବାକୁ ଉଦ୍ୟମ ଅଭିଯୋଗ, ପୋଲିସର ତଦନ୍ତ ଆରମ୍ଭ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚିତ୍ରାମୁଣ୍ଡା ଗାଁ କପାବାରି ପରିତ୍ୟକ୍ତ କୂଅରେ ପଡ଼ିଛି ଜଣେ ବିବାହିତ ତିନି ସନ୍ତାନର ମାର ଶବ। ହତ୍ୟା କରି ଶବ ପୋଡ଼ିଦେବାକୁ ଉଦ୍ୟମ କରାଯାଇଥିବା ଗୁରୁତର ଅଭିଯୋଗ ଆସିଛି। ମୁରିବାହାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରୁଛି। ମୃତ ରଞ୍ଜିତା ସାହୁ ଶନିବାର ସକାଳୁ ନିଜ କପା ଚାଷ କରିଥିବା ଜମିକୁ ଯାଇଥିଲେ। ସନ୍ଧ୍ୟା ସୁଦ୍ଧା ସେ ଘରକୁ ଫେରିନଥିବା ବେଳେ ରଞ୍ଜିତାଙ୍କ ଝିଅ ତାଙ୍କ ମାମୁଁଘର ଲୋକଙ୍କୁ ଖବର ଦେଲେ। ରଞ୍ଜିତାଙ୍କ ବାପଘର ଲୋକ ଆସି ସବୁ ଦେଖିଲା ପରେ ଏହା ହତ୍ୟା ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚିତ୍ରାମୁଣ୍ଡା ଗାଁ କପାବାରି ପରିତ୍ୟକ୍ତ କୂଅରେ ପଡ଼ିଛି ଜଣେ ବିବାହିତ ତିନି ସନ୍ତାନର ମାର ଶବ। ହତ୍ୟା କରି ଶବ ପୋତି ଦେବାକୁ ଉଦ୍ୟମ କରାଯାଇଥିବା ଗୁରୁତର ଅଭିଯୋଗ ଆସିଛି। ମୁରିବାହାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରୁଛି। ମୃତ ରଞ୍ଜିତା ସାହୁ ଶନିବାର ସକାଳୁ ନିଜ କପା ଚାଷ କରିଥିବା ଜମିକୁ ଯାଇଥିଲେ। ସନ୍ଧ୍ୟା ସୁଦ୍ଧା ସେ ଘରକୁ ଫେରିନଥିବା ବେଳେ ରଞ୍ଜିତାଙ୍କ ଝିଅ ତାଙ୍କ ମାମୁଁଘର ଲୋକଙ୍କୁ ଖବର ଦେଲେ। ରଞ୍ଜିତାଙ୍କ ବାପଘର ଲୋକ ଆସି ସବୁ ଦେଖିଲା ପରେ ହତ୍ୟା ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। Bureau report, Mircha news.
ମୋର୍ ନାଁ ସୁମିତ ସାହୁ ସାର୍। ମୋର୍ ଦିଦି ଆସେ, ମୋର୍ ନାନୀ। ଆମେ କାଲି ରାତିରେ ଆସିଲୁ। ଏମାନେ ତାକେ ପୁରା ହତ୍ୟା କରା ଦିଆହେଇଛେ ଆର୍ ପୁରା ତୋପା ହେଇଛେ ଆଜ୍ଞା। ଯିଏ ବି କରିଛେ, ଆମକେ ପୁରା ସେ ନ୍ୟାୟ ଏକା ଦରକାର ଆଜ୍ଞା।
କେନ୍ ଜାଗାରେ କେନ୍ତା କରି ମାରି ଦେଇଛନ୍?
ଏଟା କପା ତାଙ୍କର ଯେନ୍ ସେମାନେ ଚାଷ କରୁଥିଲେ, ସେ ଆସେ, ସେ ଚାଷକେ ଆସେ, ସେ ତାର ତ କ୍ଷେତରେ।
ଆପଣଙ୍କ ନାନୀ କେନ୍ ଗାଁରେ ଦେଇଥିଲେ, କିଏ କାହା?
ଆମେ ରାଜା କଲେଜ ତାକେ ଦିଆହେଇଥିଲା ଚିତ୍ରାମୁଡ଼ା।
ତ ଏଇଟା
ଚିତ୍ରାମୁଡ଼ାରେ, ତାଙ୍କର ଚିତ୍ରାମୁଡ଼ାରେ।